ରାୟଗଡାରେ ମହିଳା ବୈଶମ ସଂଘ ଗଠନ ଓ କାର୍ଯ୍ୟକର୍ତ୍ତା ଚୟନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ସ୍ୱାଗତ ହୋଟେଲ ନିକଟରେ ଥିବା ରାମ ମନ୍ଦିରରେ ଆଜି ରାୟଗଡ଼ା ଜିଲ୍ଲାର ବୈଷମ ମହିଳା ସଂଘର ନୂତନ କମିଟି ଗଠନ କରାଯିବା ସହ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୌରାଧ୍ୟକ୍ଷ ଶ୍ରୀ ଏମ୍ ମହେଶ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ବେଳେ ଚୟନ ପ୍ରକ୍ରିୟା ସର୍ବସମ୍ମତି କ୍ରମେ ହୋଇଥିଲା। ଏହି ସଂଘକୁ ମଣିଦ୍ୱୀପା ମହିଳା ସଂଘ ଭାବେ ନାମିତ ସଂଘର ସଭାପତି ଭାବେ ବାର୍ଟାମ ସୁଜାନା, ସମ୍ପାଦକ ଭାବେ ଭି ସ୍ୱାତି, କେ ସମୀରା, କୋଷାଧ୍ୟକ୍ଷ ଭାବେ ପ୍ରମିଳା ରାଣୀ ଓ ଏ ବାଣୀଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିବା ନୂତନ ସଭାପତି ଶ୍ରୀମତୀ ସୁଜାନା କହିଛନ୍ତି। ଏହି ସଂଘର ମୁଖ୍ୟ ଲକ୍ଷ୍ୟ ସମାଜରେ ରହିଥିବା ପଛୁଆ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଏବଂ ତାଙ୍କୁ ସମାଜରେ ସମ୍ମାନ ସହିତ ବଞ୍ଚିବାର ଅଧିକାର ଦେବା ଏହାର ମୂଳ ଲକ୍ଷ୍ୟ। ଏହା ସହିତ ପରିବେଶର ସୁରକ୍ଷା ଏବଂ ମହିଳାମାନଙ୍କୁ ସମାଜର ଅଗ୍ରାଧିକାର ଦେବା କାର୍ଯ୍ୟ କରିବା ବୋଲି ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୁହାସିନୀ, ରମାଦେବୀ, ଏନ୍ ରାଜା, ବି ଲକ୍ଷ୍ମୀ ଆଦି ଉପସ୍ଥିତ ଥିଲେ। Bureau report, Srishti News, Odisha.